ଘଟଣାରେ ମୁହଁ ଖୋଲୁଛନ୍ତି ପିଲାଙ୍କ ବାପା ମା, ଯେଉଁଭଳି ଭାବରେ ନିର୍ଯାତିତ କରିଛନ୍ତି ପିଲାମାନଙ୍କୁ, ବର୍ବରତା ଦେଖିବାକୁ ମିଳିଛି। ତ ଆଜ୍ଞା, କ'ଣ ପୁରା ଘଟଣା, ସେ କେମିତି ଏଠି ଆସିଲେ, କ'ଣ?
ମୁଁ ତ ଏଠି ରହୁନଥିଲି। ସେ ଟୋକା ମୋତେ ବାଡ଼େଇକି ଏଠୁ ଚଳିଲା, ମାନେ ଦୁଇ ଜଣ ମିଶିକି, ମୋ ମାଇକିନା ତାର ଦୁଇ ଜଣ ମିଶିକି ମୋତେ ବାଡ଼େଇକି ଚଳିଯାଇଛୁ।
ଆଜ୍ଞା। ହୁଁ।
ପିଲାମାନେ ତାକୁ ସପୋର୍ଟ କଲେ, ମୁଁ ତେଣୁକରି ଏଠୁ ପଳେଇଲି। ମୁଁ ଥାନା ଫାନା କାହାକୁ ଜଣେଇଲିନି, ଏଠୁ ଭାଗିଗଲି।
ଆପଣ କ'ଣ କରନ୍ତି ସାର୍?
ଆଜ୍ଞା।
ମୁଁ ରାଜମିସ୍ତ୍ରୀ କାମ କରେ।
ଆଚ୍ଛା, ସେ କେବେଠୁ ଏଇ ଘଟଣା
ଏ ହେଇଗଲା ବର୍ଷେ ହେଇଯିବ।
ଯେ ଆପଣ
ଆପଣଙ୍କୁ ପିଟିଲେ ସେମାନେ?
ହଁ, ଏଇ ଦୁଇ ଟୋକା ଗୁଡୁ, ମୋ ମାଇକିନା ବି ସେଥିରେ ଭାଗିଦାର।
କିଏ କିଏ? ଗୁଡୁ।
ଆଚ୍ଛା।
ଆଉ ପିଲାମାନେ
ପିଲାମାନେ ବି ଦେଖୁଛନ୍ତି, କିଛି କହୁନାହାନ୍ତି, ନାଇଁ ମୋ ବାପା କାହିଁ ବାଡ଼ଉଛ ବୋଲି।
ଆଚ୍ଛା।
ତାପରେ ମୁଁ ପଳେଇଲା ପରେ ମୁଁ ଏବେ ପରଦିନ ବାହାରିଥିଲି, ପରଦିନ ମୁଁ ଶୁଣିବାକୁ ପାଇଲି ଯେ ମୋ ପିଲାଙ୍କୁ ଚେଙ୍କ ଦେଇଛି।
ହୁଁ।
ମୁଁ ଅନୁଗୁଳରେ ଥିଲି,
ଆସିଲା।
ଆସିଲା ପରେ କ'ଣ ଦେଖିଲେ ଆସିକି?
ପିଲାଙ୍କର ଚେଙ୍କ ଦିଆହେଇଛି। ତା ପିଲାଙ୍କୁ ମୁଁ ସିଧା ନେଇକି ଗଲି ମଇଁଷିଘର ଥାନାକୁ।
ଆଜ୍ଞା।
ଥାନାରେ ତାପରେ ସେ ଷ୍ଟେପ୍ ନେଲେ, ତାପରେ ଆଇଲେ, ସେ ତାକୁ ନେଇକି ଗଲେ।
ହୁଁ।
ତାପରେ ଟୋକାକୁ ତାପରେ ଧରା ହେଲା।
ଯେ ଭାଇ, କାହିଁକି ଚେଙ୍କ ଦଉଥିଲେ ପିଲାକୁ? ମା କାହିଁକି ଚେଙ୍କ ଦଉଥିଲା?
ମାଆର ଭାବ ଥିବ, ଭାବ ନଥାଇକି ପିଲାଙ୍କୁ ଚେଙ୍କ ଦେଉଛି କି?
ହୁଁ।
ତା ସେ ଜନ୍ମ କରିଛି ନା କରିନି?
ହୁଁ।
ଆଁ, ବାହାର ଲୋକ ଆସିକି ପିଲାଙ୍କୁ ଇଏ କରିବ? ଆଁ, ମଣିଷ ପିଲା ନା କେଉଁ ପିଲା? ଆଁ,
ଛୁଆଟା ଜନ୍ମ କଲା ଛୁଆଟାକୁ ଚେଙ୍କ।
ତୋ ଆଖି ଆଗରେ ମାଡ଼ ଖାଇଲୁ, ପିଲାଙ୍କୁ କଲୁ, ତୁ କହ ଗାଈ ଗୋରୁ ପିଲା ନା କେଉଁ ପିଲା?
ମାନେ ଜନ୍ମ କଲା ପିଲାକୁ ହାତ ଯାଉଛି ଚେଙ୍କ ଦେବା ପାଇଁ ମାଆର?
ଆଁ, ମା ଦେଇନି, ସେ ଟୋକା ଦେଇଛି, ଯେଉଁ ଟୋକା ଭାବ ପିଠି ଲାଗିଛି
ହଁ ମା।
ହୁଁ।
କିନ୍ତୁ ମା କିନ୍ତୁ ସବୁ ଦେଖିଦେଲା ନା।
ହେଲା। ହଁ, ଯଦି ପିଲା ଦେଖିଥିବେ କ'ଣ ହେଇଥିବ, ଅସୁବିଧା କରିଥିବେ, ତେଣୁ ଚେଙ୍କ ଦେଇଦେଲା।
ହଁ।
ଯଦି ପିଲା ଦେଖିଥିବେ ମା ଭାବ ପିଠି କ'ଣ ହେଇଥିବ, ତେଣୁ ଚେଙ୍କ ଦେଲା। ଆଉ କ'ଣ?
ଯେ କୋଉଠି କୋଉଠି ଛୁଆଙ୍କୁ ସବୁ ଚେଙ୍କ ଦେଇଥିଲା ପିଲାଙ୍କୁ?
ପିଲାଙ୍କର ଏଇ ଜାଗା, ପୁଅର ଝିଅର ଏଇଠିକି
ହଁ।
ଓହୋ,
ହାତ, ଆଉ ପୁଅର ଏଇ ମୁଣ୍ଡ।
ଏହା ରାକ୍ଷସ ମାନେ
ସନ୍ଧ୍ୟାରେ ଗ୍ୟାସ୍ ମାନେ ଚଟେଇକି ମାନେ ଦେଇଥିଲେ। ଥାନା ବାଲା ଆସିକି ନେଇଛନ୍ତି, ଇଏ ସନ୍ଧ୍ୟା ଆସିକି ନେଇଛନ୍ତି।
ସଣ୍ଡାସି ନେଇଥିଲେ।
ପନିଶମେଣ୍ଟ ଦରକାର ନା ନାହିଁ ଏଭଳିଆ ଲୋକମାନଙ୍କ ପ୍ରତି?
କ'ଣ ପନିସମେଣ୍ଟ ଦରକାର?
ପନିସମେଣ୍ଟ ଦରକାର ଦୁଇ ଜଣ ଆଗକୁ,
କାହାକୁ କାହାକୁ ଦିଆଯିବ? ହଁ।
ହଁ।
ଦୁଇ ଜଣଙ୍କୁ ପୁରା ଦରକାର।
ହୁଁ।
ସେଇଭଳିଆ ମାନେ ମାଇକିନା ସଂସାରରେ ରହିବା ଦରକାର ନାହିଁ ତାର। ଆଜି ମୋ ପାଖରେ, କାଲି ତା ପାଖରେ, କାଲି ଆଉ ପାଖରେ, କାହା ପାଖରେ ହେଲା।
ହୁଁ।
ନାରୀ ଭଗବାନ ତାକୁ କେମିତି ଗଢ଼ିଥିଲେ ହେଲା। ଆଉ କ'ଣ କହିବି? ଆଉ କିଛି କହିବିନି। ଆଉ
ସେ ଟୋକା ପନିଶମେଣ୍ଟ, ଯିଏ ଆପଣ ପିଲାକୁ ଗୋଟେ ଚେଙ୍କ ଦଉଛି।
ମୁଁ ଚାହୁଁଛି ତାକୁ କେମିତି ପନିସମେଣ୍ଟ ଦରକାର,
ହଁ।
କୋଉ ଭଳିଆ ପନିସମେଣ୍ଟ? ଆପଣଙ୍କ ପିଲାକୁ ଚେଙ୍କ ଦେଇଛି, ଗରମ ଚେଙ୍କ, ତାକୁ କ'ଣ ଦରକାର?
ତାକୁ ସେମିତି ଦେବା ଦରକାର ଚେଙ୍କ।
ଚେଙ୍କ।